ଏବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏବେ 5000 ନୁହେଁ, ମିଳିବ ସୁଭଦ୍ରାର 10,000 ଟଙ୍କା। ତେବେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ ଆଉ କେବେ ମିଳିବ, ଏପରିକି ଯେଉଁମାନେ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି ତ ସେମାନଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ବର୍ତ୍ତମାନ ଖବର କ'ଣ ରହୁଛି ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ। ତେବେ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ସରକାର ଏବେ ଘୋଷଣା କରିଥିଲେ କି ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି ତ ସେମାନେ ନୂଆ କରି ଯାଇକି ଆବେଦନ କରନ୍ତୁ। ତେବେ ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି ତ ସେମାନଙ୍କୁ ଜାନୁଆରୀ ମାସରେ ହିଁ ବା ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ସୁଭଦ୍ରା ଯୋଜନାର ଏକାବେଳେକ 10,000 ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁମାନେ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି ତ ସେମାନଙ୍କୁ କେବେ ମିଳିବ, ଯାହାକି ମାର୍ଚ୍ଚ 8 ତାରିଖ ଗୋଟିଏ ମିଳିବ ଆଉ ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ମିଳିବ। ତ ଏଠି ଏବେ ପ୍ରଶ୍ନ ଉଠୁଛି କି ବହୁତ ସାରା ଲୋକ ଏବେ ବି ଅଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତ ସେମାନଙ୍କର ଖୁବ୍ ଶୀଘ୍ର ଯାଞ୍ଚ କରାଯାଇ ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ପାଇଁ ଖବର ରହିଛି କି ବହୁତ ଜଲ୍ଦି ରିପୋର୍ଟ ଆସିବ, ବହୁତ ଜଲ୍ଦି ଲିଷ୍ଟ ଆସିବ। ତ ଯେଉଁମାନେ ନୂଆ କରି ଟଙ୍କା ପାଇବେ ତ ସେ ଲିଷ୍ଟ ଚେକ୍ କରିବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାଦ୍ୱାରା କି ମୁଁ ସେଥିରେ ଲିଷ୍ଟ ଦେଲେ ଆପଣମାନେ ଆରାମସେ ଚେକ୍ କରିପାରିବେ।